ମାର ମୃତ୍ୟୁକୁ ସହିପାରିଲାନି ନାବାଳକ ପୁଅ, ଜୀବନ ହାରିଦେଲା। ଜଣେ କିଶୋର ଆଉ ନାବାଳକ ନିଜ ମାଙ୍କର ମୃତ୍ୟୁ ପରେ ଅବସାଦକୁ ଯାଇ ଆତ୍ମହତ୍ୟା କରିଛି। ବଲାଙ୍ଗୀର ବେଲପଡ଼ା ଥାନା ଅଞ୍ଚଳର କାନୁଟରୁ ଆସୁଛି ଏ ଦୁଃଖଦ ଖବର। 10 ତାରିଖରେ ଜଣଙ୍କ ଘରକୁ ମାଳତୀ ମହାକୁଡ଼ ନାମକ ଜଣେ ମହିଳା ଟିଭି ଦେଖିବା ପାଇଁ ଯାଇଥିଲେ। ଏହି ସମୟରେ ତାଙ୍କ ଘରେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହୋଇଥିଲା। ଚିକିତ୍ସିତ ଅବସ୍ଥାରେ ସେ ପରିବାରର 4 ଜଣ ପ୍ରାଣ ହରାଇଥିଲେ। ଏ ଦୁର୍ଘଟଣାରେ ମାଳତୀ ମଧ୍ୟ ଗୁରୁତର ହୋଇଥିଲେ। ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ବି ଜୀବନ ଯାଇଛି। ଆଉ ଏବେ ମାର ମୃତ୍ୟୁ ପରେ ପୁଅ ଦୁର୍ଲଭ ଅବସାଦ ଭିତରକୁ ଚାଲି ଯାଇଥିଲେ। ଆଉ ମାଳତୀଙ୍କର ଶବ ବ୍ୟବଚ୍ଛେଦ ପରେ ଶବ ଘରକୁ ଆସିବା ପୂର୍ବରୁ ହିଁ ସେ ଆତ୍ମହତ୍ୟା କରିଦେଇଛନ୍ତି। ମାକୁ ହରାଇବାର ଦୁଃଖରେ ଭାଙ୍ଗି ପଡ଼ିଛି ପୁଅ। ମା ବିନା ବଞ୍ଚିବାର କଥା ସେ ଚିନ୍ତା କରିପାରିନି ଆଉ ଜୀବନ ହାରିଦେଇଛି। ନାବାଳକ ପୁଅ 17 ବର୍ଷର, ମାର ସ୍ନେହ ଶ୍ରଦ୍ଧା ଭିତରେ ବଡ଼ ହେଉଥିଲା, କିନ୍ତୁ ହଠାତ୍ ପଡ଼ୋଶୀ ଘରେ ଗ୍ୟାସ୍ ବିସ୍ଫୋରଣରେ ମାର ଜୀବନ ଯିବା ପରେ ଶବ ଘରେ ପହଞ୍ଚିବା ପୂର୍ବରୁ ସେ ଜୀବନ ହାରିଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, ପ୍ରକୃତରେ ମାର ଯେଉଁ ସ୍ନେହ କୁହାଯାଏ ସେଥିରୁ ବଞ୍ଚିତ ହେବା କଥା ଭାବି ଦୁର୍ଲଭ ଅବସାଦ ଭିତରକୁ ଚାଲି ଯାଇଥିଲେ କି, ଆଉ ଏଇଥିପାଇଁ ଆତ୍ମହତ୍ୟା କି?
ନିଶ୍ଚିତ ଭାବରେ ଦେଖନ୍ତୁ ସଂଗ୍ରାମ, ଯଦି କହିବା ମା କୁ ଛାଡିକି ଦୁନିଆଟି ଅନ୍ଧାର। ପ୍ରକୃତରେ କହିବା ବେଲେ ଗତ 10 ତାରିଖରେ ଯେତେବେଳେ ବଲାଙ୍ଗୀର କାନୁଟରେ ଗ୍ୟାସ ସିଲିଣ୍ଡର ଫାଟି 6 ଜଣ ଗୁରୁତର ହେଇଥିଲେ, ସେହି ସମୟରେ ଆପଣ ଦେଖନ୍ତୁ ଅଦା ବରିଆ ବୋଲି ଗୋଟେ ପରିବାର ଥିଲେ, ଯୋଉ ଜାଗାରେ ତାଙ୍କ ପରିବାର 5 ଜଣ ଏବଂ ପାଖରେ ଥିବା ମାଲତୀ ମହାକୁଡ ପଡୋଶୀ, ସେ ଟିଭି ଦେଖିବାକୁ ଆସିଥିଲେ ଏବଂ ଟିଭି ଦେଖୁଥିବା ସମୟରେ ସେମାନେ ଗ୍ୟାସ ସିଲିଣ୍ଡର ବ୍ଲାଷ୍ଟ ହେଇଥିଲା ଏବଂ 6 ଜଣ ଗୁରୁତର ହେଇଥିଲେ। ପ୍ରଥମେ ତାଙ୍କୁ କଣ୍ଟାବାଞ୍ଜି ଚିକିତ୍ସା କରିବା ପାଇଁ ନିଆଯାଇଥିଲା, ତାପରେ ପୁଣି ତାଙ୍କୁ ବଲାଙ୍ଗୀର ଆଣିକି ରାଉରକେଲାକୁ ରେଫର କରାଯାଇଥିଲା। ଯେତେବେଳେ ଗତକାଲି ରାଉରକେଲାରେ ମାଲତୀଙ୍କର ମୃତ୍ୟୁ ଘଟି ଯାଇଥିଲା, ସେହି ସମୟରେ ତାଙ୍କର ପିଲା ଯୋଉ ପୁଅ ଥିଲେ, ଯେ ଘରେ ନାବାଳକ ପୁଅ, 17 ବର୍ଷିଆ ପୁଅ, ସେ ତାଙ୍କର ଖବର ଶୁଣିଥିଲେ। ଏବଂ ସବୁଠୁ ବଡ ତ ଦୁଃଖଦ ଘଟଣା ହେଉଛି ସଂଗ୍ରାମ, ଯେତେବେଳେ ତାଙ୍କ ଶରୀର ଅଣାଯିବ, ସେମାନେ ଆର୍ଥିକ ସ୍ଥିତିରେ ବହୁତ ଅନଗ୍ରସର ଥିବାରୁ, ସେମାନେ ଗରିବ ଶ୍ରେଣୀର ଲୋକ ହେଇଥିବାରୁ ଆଖପାଖ ବା ପୁଅର ସାଙ୍ଗମାନେ ପଇସା କଲେକ୍ସନ କରିଥିଲେ ସେମାନେ ଯେ ଆଜି ଶବ ବ୍ୟବଚ୍ଛେଦ ପରେ ରାଉରକେଲାରୁ କିଭଳି ଭାବେ ମୃତ ଶବଟିକୁ ଅଣାଯିବ। ତ ସେ ଗତକାଲି ସେମାନେ ଦିନ ତମାମ ପଇସା ବିଭିନ୍ନ ଜାଗାରୁ ସେମାନେ ସଂଗ୍ରହ କରିଥିଲେ, ପଇସା ମାଗିକି ସେମାନେ କିଭଳି ଭାବେ ତାଙ୍କର ମୃତ୍ୟୁ ଶରୀରକୁ ଆଣିବେ। କିନ୍ତୁ ଆଜି ହଠାତ୍ ଦେଖାଯାଇଥିଲା ସକାଳୁ ସକାଳୁ ଯେ ଗତ ରାତି 17 ବର୍ଷର ନାବାଳକ ପୁଅଟି ନିଜର ମାକୁ ହରାଇଥିବା ଦୁଃଖରେ ବା ମାନସିକ ବାହାର ଯଦି କହିବା, ସେ ନିଜର ମା ଛଡା ସେ ଦୁନିଆ ଭାବି ପାରିନାହିଁ, ଯାହାକୁ ନେଇକି ସେ ଆତ୍ମହତ୍ୟା କରିଛନ୍ତି।
କିନ୍ତୁ ପରିବାର ତ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବ ଜ୍ୟୋତ୍ସ୍ନା। ଗୋଟିଏ ଶବ ଉଠିବା ବଦଳରେ ଏବେ ଦୁଇ ଦୁଇଟି ଶବ ଘରୁ ଉଠିବା ପାଇଁ ଯାଉଛି। ମା ଯାଇଥିଲେ, ଏବେ ପୁଅ ବି ଚାଲି ଯାଇଛି।
ନିଶ୍ଚିତ ଭାବରେ ସଂଗ୍ରାମ, ଯୋଉ ପରିବାରରେ ଗୋଟେ ମା ମରିଯାଏ ମେରୁଦଣ୍ଡଟି ଭାଙ୍ଗିଯାଏ ଆମେ କହିପାରିବା। ଆଉ ସେହି ସମୟରେ ଆଉ ଯେତେବେଳେ ଅନ୍ୟ ଜଣେ ପରିବାରର ଯେତେବେଳେ ଯୁବକ ଯିଏକି ଆଗାମୀ ଭବିଷ୍ୟତ ସେହି ପରିବାର, ସେ ତାର ମୃତ୍ୟୁ ହେଇଯାଏ, ତ ନିଶ୍ଚିତ ଭାବରେ ଅନ୍ୟମାନେ ପରିବାର ବର୍ଗକୁ ଗୋଟେ ବଡ ଆଘାତ ଲାଗିଛି। ଅନ୍ୟ ପକ୍ଷରେ ଯଦି ଦେଖିବା, ଆର ପରିବାରର ପାଖାପାଖି 4 ଜଣଙ୍କର ମୃତ୍ୟୁ ଘଟି ସାରିଛି। ତ ନିଶ୍ଚିତ ଭାବେ ଗୋଟେ ବଡ ଦୁଃଖଦ ଖବର ସେଇ କାନୁଟ ଗାଁ ପାଇଁ, ଗୋଟେ ପରେ ଗୋଟେ ମୃତ୍ୟୁ ଘଟି ଚାଲିଛି। କିନ୍ତୁ ଏଇଟା ଗୋଟେ ସେଥିରେ ସମ୍ବେଦନଶୀଳ ଘଟଣା, କାରଣ ଆପଣ ଦେଖନ୍ତୁ ଯେତେବେଳେ ଗୋଟେ ଶବ ଆଣିବା ପାଇଁ ସାଙ୍ଗମାନେ ପଇସା ସଂଗ୍ରହ କରୁଛନ୍ତି, ସରକାରଙ୍କର ବିଭିନ୍ନ ଯୋଜନା ରହିଛି। ଆପଣ ଯେତେବେଳେ ମୃତ୍ୟୁ ହୁଏ ସେତେବେଳେ ଆପଣ ଦେଖନ୍ତୁ ବିଭିନ୍ନ ପ୍ରକାର ଯୋଜନା ସରକାର କରିଛନ୍ତି, ସେଇ ହେଡରୁ ପଇସା ମିଳିଥାଏ, କିନ୍ତୁ ଏମାନଙ୍କ ଗରିବ ପରିବାରକୁ କୌଣସି ପ୍ରକାର ଆର୍ଥିକ ସହାୟତା ମିଳିପାରିନଥିଲା। ତାପରେ ଗୋଟେ ପୁଅ ଯେତେବେଳେ ତାର ସାଙ୍ଗମାନେ ମୃତ ଶରୀରକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ଏବଂ ସବୁଠୁ ବଡ ଜିନିଷ ସଂଗ୍ରାମ, ଯୋଉ ପୁଅଟି ଆତ୍ମହତ୍ୟା କରିଛନ୍ତି ତାଙ୍କର ବାପା ଆଉ ଭାଇ ରାଉରକେଲାରେ ସେ ତାଙ୍କ ମା ପାଖରେ ଚିକିତ୍ସାଧୀନ ଅବସ୍ଥାରେ ଥିବା ମା ପାଖରେ ଥିଲେ ଏବଂ ପୁଅଟି ଘରେ ଏକା ଥିଲେ, ଯାହା ଫଳରେ କି ସେ ଅଧିକ ଭାଙ୍ଗି ପଡିଥିଲେ କୁହାଯାଇପାରେ ଏବଂ ସେ ଏଭଳି ଗୋଟେ ଘଟଣା ଘଟେଇଛନ୍ତି। କିନ୍ତୁ ସବୁଠୁ ବଡ ଜିନିଷ ହେଲା ଯେ ଗୋଟେ ମାର ସ୍ନେହରୁ ବଞ୍ଚିତ ହେବା ପାଇଁ ବୋଧେ ପୁଅ ଚାହୁଁନଥିଲା, ସେ ନିଜ ମା ଛଡା ସେ ଦୁନିଆ ଭାବି ପାରିନଥିଲେ, ଯାହା ଫଳରେ କି ଆଜି ଏଭଳି ଗୋଟେ ଘଟଣା ଘଟେଇବା ପାଇଁ ସେ ପଛାଇନି। ଏବଂ ସବୁଠୁ ବଡ ଜିନିଷ ହେଲା ଗୋଟେ ଦୁଃଖ ଖବର, ଯୋଉ ସାଙ୍ଗମାନେ ଗତକାଲି ପଇସା କଲେକ୍ସନ କରୁଥିଲେ ଯେ କିଭଳି ଭାବେ ସେମାନେ ସେ ମୃତ ତାଙ୍କ ସାଙ୍ଗର ଶରୀରକୁ ସେଠୁ ଆଣିବେ, ସେମାନେ ସେଥିରେ ଲାଗି ପଡିଛନ୍ତି ଯେ କିଭଳି ଭାବରେ ଏଇ ତାଙ୍କ ସାଙ୍ଗର ମୃତ୍ୟୁ ଘଟିଛି। ଏବଂ ଦୁଇଟି ଦୁଃଖଦ ଖବର, ଗୋଟେ ଶରୀରକୁ ଆଣିବା ପାଇଁ ସେମାନେ ଲାଗି ପଡିଥିଲେ, ଅନ୍ୟପଟେ ଗୋଟେ ପିଲାର ମୃତ୍ୟୁ ଘଟିଛି। ନିଶ୍ଚିତ ଭାବରେ ଏଥିରେ ସାରା ଗାଁ ବର୍ତ୍ତମାନ ସ୍ତବ୍ଧ ହେଇଯାଇଛି। କାନୁଟ ଗାଁରେ ଗୋଟେ ଶୋକର ଛାୟା ଖେଳି ଯାଇଛି। ପୋଲିସ ସେହି ସ୍ଥାନରେ ପହଞ୍ଚିଛି ଏବଂ ତଦନ୍ତ ଜାରି ରହିଛି ଯେ ଆଗକୁ କଣ ପରିସ୍ଥିତି କରାଯିବ। କିନ୍ତୁ ଦିଟି ଜୀବନ ଗୋଟେ ପରିବାର ଚାଲିଯାଇଛି, ଅନ୍ୟ ପରିବାର ଯୋଉମାନେ ଗୁରୁତର ଥିଲେ ସେମାନଙ୍କ ମଧ୍ୟରୁ 4 ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଯାଇଛି। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତ୍ସ୍ନା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।